ଆପଣଙ୍କ ଆକାଉଣ୍ଟକୁ ଆସେନି କି ସୁଭଦ୍ରା ଟଙ୍କା? ତାହେଲେ କ'ଣ କରିବେ? କାହିଁକି ଅଟକିଛି ସୁଭଦ୍ରା ଟଙ୍କା? ଏବେ ଏଥିପ୍ରତି ନଜର ପକାନ୍ତୁ। ରାଜ୍ୟରେ ମୋହନ ସରକାର ଆରମ୍ଭ ହେବା ଦିନରୁ ନିର୍ବାଚନ ସମୟରେ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରେ ଚାରିଟି ପ୍ରତିଶ୍ରୁତି ଉପରେ କ୍ୟାବିନେଟ୍ ମୋହର ମାରିବା ସହ ଶୀଘ୍ର ପୂରଣ ପାଇଁ ଘୋଷଣା କରିଥିଲେ। ସେହି ଘୋଷଣା ଭିତରେ ସବୁଠାରୁ ଚର୍ଚ୍ଚାରେ ରହିଛି ସୁଭଦ୍ରା ଯୋଜନା। ଏହି ଯୋଜନା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିଛି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇ ରାଜ୍ୟରେ କ୍ଷମତାକୁ ଆସିଥିବା ଭାଜପା ସରକାର ଏହି ଯୋଜନାର ଏସ୍ଓପି ଆଣିଛନ୍ତି। ଏହି ଯୋଜନା ଅଧୀନରେ 21ରୁ 60 ବର୍ଷର ମହିଳାଙ୍କୁ ଆର୍ଥିକ ସହାୟତା ମିଳିବ। ତେବେ ମହିଳାଙ୍କୁ ସଶକ୍ତ କରିବା ଏବଂ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ ଅନେକ ରାଜ୍ୟ ସରକାର ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନଗଦ ପଠାଉଛନ୍ତି। ଏହି ଯୋଜନାଗୁଡ଼ିକର ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ଘରୋଇ ଏବଂ ସାମାଜିକ ସ୍ତରରେ ଆତ୍ମନିର୍ଭରଶୀଳ କରିବା। ଓଡ଼ିଶା ସରକାର ସୁଭଦ୍ରା ଯୋଜନା ଅଧୀନରେ ମହିଳାଙ୍କୁ 5 ବର୍ଷ ମଧ୍ୟରେ 50,000 ଟଙ୍କା ଦେବା। ତେବେ ଏପର୍ଯ୍ୟନ୍ତ ମହିଳାମାନେ 15,000 ଟଙ୍କା ପାଇସାରିଲେଣି। କିନ୍ତୁ ଏବେ ଅନେକ ମହିଳାମାନଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି। ସେମାନେ ଅନେକ ଦ୍ୱନ୍ଦ୍ୱରେ ରହିଛନ୍ତି। ଅନେକ ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନାହିଁ ସୁଭଦ୍ରା ଟଙ୍କା, ଯାହାକୁ ନେଇ ସେମାନେ ଚିନ୍ତାରେ ରହିଛନ୍ତି। ତେବେ ଆସନ୍ତୁ ଆମେ ଆଜି ଜାଣିବା କାହିଁକି ସେମାନେ ଆଉ କିପରି ପାଇବେ ସେମାନଙ୍କର ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା କିସ୍ତି ଟଙ୍କାରୁ ବାଦ୍ ପଡ଼ିଥିବା ଅନେକ ମହିଳା ଦ୍ୱନ୍ଦ୍ୱରେ ଅଛନ୍ତି। ଅନେକ ମହିଳାଙ୍କର ପ୍ରଥମ କିସ୍ତି 5,000 ଟଙ୍କା, ଦ୍ୱିତୀୟ କିସ୍ତି 5,000 ଆସିଥିବା ବେଳେ ତୃତୀୟ କିସ୍ତି ଟଙ୍କା ଆସିନାହିଁ। ସେମାନେ ଚିନ୍ତାରେ ରହିଛନ୍ତି। ତେବେ ନିଜ ଘରେ ବସି ନିଜ ଫୋନ୍ ମାଧ୍ୟମରେ ଏହି ସମ୍ପର୍କରେ ଜାଣିହେବ କାହିଁକି ମିଳିନି ଆପଣଙ୍କୁ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। Bureau report, Biraja news.